ଦାସ, ସାଇନ୍ ଇଣ୍ଡିଆ ଫାଉଣ୍ଡେସନର ଚେୟାରମ୍ୟାନ୍। ଆମେ ପ୍ରତିବର୍ଷ ଅଗଷ୍ଟ 15ରେ ଗଛ ଲଗାଉ। ତାପରେ ଯେଉଁମାନେ ଅନାଥ ପିଲା, ତାଙ୍କୁ ବହି ବି ବିତରଣ କରିଥିଲୁ ଗଛ। ଆଉ ଯେଉଁମାନେ ଗରିବ ଅଛନ୍ତି, ତାଙ୍କୁ ବି ଏଜୁକେସନ୍ ଫାସିଲିଟି ଦେଉଛୁ। ଆଉ ତା ଛଡ଼ା ଆମେ ଆଜି ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ, ଆୱାରନେସ୍ ଏବାଉଟ୍ ଏନଭାରମେଣ୍ଟାଲ। ସେଥିପାଇଁ ଆମେ ସକାଳେ ଗଛ ଲଗେଇଛୁ। ଏବେ ଏଇ ଆଫ୍ଟରନୁନ୍ରେ ଆମେ ଛୋଟ ପିଲାଙ୍କୁ ନେଇକି ଗୋଟେ ଗଛ ନ କାଟିବା ଓ ଅଧିକରୁ ଅଧିକ ଗଛ କେମିତି ସମସ୍ତେ ଲଗେଇବେ, ସେଥିପାଇଁ ଆମେ ଗୋଟେ ପ୍ରୋଗ୍ରାମର ଆୟୋଜନ କରିଥିଲୁ। ତା ଛଡ଼ା ଏବେ ବର୍ଷ ପ୍ରତିବର୍ଷ ଲୋକ ଗଛ କାଟିବାରେ ବ୍ୟସ୍ତ, କିନ୍ତୁ ଗଛ ଲଗେଇବାରେ କମ୍। ଆଉ ଏଥିପାଇଁ ବିଶ୍ୱ ସମୁଦାୟ ସମସ୍ତେ ସଚେତନ ହେଲେଣି ଏବଂ ଅନ୍ୟ ଦେଶ ମଧ୍ୟରେ ଏବେ ଯୁଦ୍ଧ ପୁରା ଲାଗି ରହିଛି। ତା ଦ୍ୱାରା ବିଶ୍ୱରେ ବେଶୀ ତାପମାତ୍ରା ବଢ଼ୁଛି। ତେଣୁ ବିଶ୍ୱ ସମୁଦାୟକୁ ମୋର ଏତିକି ଅନୁରୋଧ ବା ମେସେଜ ଯେ ଯୁଦ୍ଧ କେମିତି ବନ୍ଦ କରାଯାଉ ଆଉ ଅଧିକରୁ ଅଧିକ ଗଛ ଲଗାଇ ପରସ୍ପର ଭ୍ରାତୃଭାବ ସୃଷ୍ଟି କରାଯାଉ। ଏତିକି କହୁଛି। Thank you.
ଆଜିକାର ଏଇ ପରିଚୟ।
ପରିଚୟ ଦେଇ କୁହନ୍ତୁ ସାର୍। ଇଣ୍ଡିଆ ପକ୍ଷରୁ।
Myself Mr. Dhanurjay Mar, Principal, NSB Public School. ଆଜିକାର ଏଇ 78ତମ ସ୍ୱାଧୀନତା ଦିବସ ଅବସରରେ ସାଇନ୍ ବିଦ୍ୟା ଫାଉଣ୍ଡେସନ୍ ଏବଂ ନେତାଜୀ ସୁଭାଷ ବୋଷ ପବ୍ଲିକ୍ ସ୍କୁଲ ଆନୁକୂଲ୍ୟରେ ଆଜି ଗୋଟେ ପରିବେଶ ସୁରକ୍ଷା ଏବଂ କେମିତି ଅଧିକରୁ ଅଧିକ ଆମେ ଗଛ ଲଗାଇବା, ସେ ବିଷୟରେ ଗୋଟେ ସଚେତନ ଶିବିର। ସକାଳେ ଆମେ ଗଛ ଲଗାଇଥିଲୁ ଏବଂ ଏଇ ସନ୍ଧ୍ୟା ସମୟରେ ଆମେ ଏଇ ଆଇଜି ପାର୍କରେ ଆମେ ଗୋଟେ ସଚେତନ ଶିବିର ରଖିଥିଲୁ।
କ'ଣ ମେସେଜ ଦେବେ ଯୁବପିଢ଼ିଙ୍କୁ ବା ଗଛ ଲଗାଇବା ପାଇଁ କ'ଣ ମେସେଜ ଦେବେ?
ଆଜିକାଲି ଯେଉଁ ତାପମାତ୍ରା ହୁ ହୁ ବଢ଼ୁଛି, ତା'ର ନିରାକରଣ ପାଇଁ ଆମକୁ ଅଧିକରୁ ଅଧିକ ଗଛ ଲଗାଇବା ଜରୁରୀ ହେଇଗଲାଣି। ସେଥିପାଇଁ ଆମେ ପ୍ରତ୍ୟେକ ଘରେ କିମ୍ବା ପ୍ରତ୍ୟେକ ମଣିଷ ଗୋଟିଏ ଲେଖା ଗଛ ଲଗାଇବା ନିହାତି ଆବଶ୍ୟକ।
କୃପାସିନ୍ଧୁ ପରିଡ଼ା, ଡାଇରେକ୍ଟର, ସାଇନ୍ ଇଣ୍ଡିଆ ଏଜୁକେସନାଲ ଫାଉଣ୍ଡେସନ। ଆଜି ପବିତ୍ର ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ଆମର ଅନୁଷ୍ଠାନ ଏବଂ ଏନ୍ଏସ୍ବି ପବ୍ଲିକ୍ ସ୍କୁଲ ଆନୁକୂଲ୍ୟରେ, ସହାୟତାରେ ଆମେ ବର୍ତ୍ତମାନ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ନୂଆସାହି ପ୍ରାଇମେରୀ ସ୍କୁଲରେ କରିଥିଲୁ। ତା ସହିତ ଆଜି ଏଇ ଯେଉଁ ଇନ୍ଦିରା ଗାନ୍ଧୀ ପାର୍କରେ ଆମେ ଗୋଟେ ଛୋଟର ପିଲାମାନଙ୍କୁ ନେଇକି ଗୋଟେ ମଜା ଗୀତ ମାଧ୍ୟମରେ ବିଶ୍ୱକୁ ସଚେତନ କରିବା ପାଇଁ ଗୋଟେ ପ୍ରୋଗ୍ରାମ ମଧ୍ୟ କରିଥିଲୁ। ତା ସହିତ ଆମର ଏଇ ଏଜୁକେସନାଲ୍ ଫାଉଣ୍ଡେସନ୍ ଗରିବ ପିଲାମାନଙ୍କୁ ପ୍ରତିବର୍ଷ ବହି, ଖାତା ଏବଂ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି। ଆହୁରି ମଧ୍ୟ ତ ମେନ୍ ଫୋକସ୍ ରହୁଛି କେମିତି ଏଜୁକେସନାଲ୍ ତା'ର ସମସ୍ତଙ୍କୁ ଠିକ୍ ଏଜୁକେସନାଲ୍ ପଠାଇବା ପାଇଁ ଆମର ଏଇ ଯେଉଁ ଅନୁଷ୍ଠାନ ତା'ର ବାର୍ତ୍ତା ବାହକ କରି ଆମମାନଙ୍କର ମଧ୍ୟ ଏଇ ଯେଉଁ ଛୋଟ ପିଲାମାନଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ବିଶ୍ୱବାସୀକୁ ଜଣାଉଛୁ। ଏତିକି କହି।